पाकिस्तानियों, पुलिस मुझे जेल में पकड़ने के लिए आ गई है बाहर।
ଇମ୍ରାନ ଖାନ 4 ଏପ୍ରିଲ ଦିନ ଲାହୋର କୋର୍ଟରେ ହାଜର ହେବାକୁ ଆସୁଥିଲେ। ଆଉ ଦେଖନ୍ତୁ ଅବସ୍ଥା, ମୁଣ୍ଡରେ ବୁଲେଟ୍ ପ୍ରୁଫ୍ ବକେଟ୍, ଚାରିପଟେ ବଡିଗାର୍ଡଙ୍କର ସୁରକ୍ଷା ଢାଲ, ମଝିରେ ମିଆଁ ଇମ୍ରାନ ଖାନ ଯାଉଛନ୍ତି କୋର୍ଟକୁ। ଦେଶରେ ଅବସ୍ଥା ଏମିତିରେ ଖରାପ, ଖାଇବାକୁ ଅଟା ବି ସେଠି ନାହିଁ, ତା ଭିତରେ ପାକିସ୍ତାନର ବାହାଦୁରୀକୁ ଏ ଶକ୍ତ ଚାପୁଡ଼ା ମାରୁଥିବା ବିଷୟ।
आपने सबसे पहले घबराना नहीं है।
ଯେଉଁ ଦେଶରେ ପୂର୍ବ ପ୍ରଧାନମନ୍ତ୍ରୀ ହିଁ ନିଜେ ସୁରକ୍ଷିତ ନୁହନ୍ତି, ସେ ଦେଶର କ୍ରିକେଟ ବୋର୍ଡ ଭାରତକୁ କହୁଛି, ଏ ବର୍ଷ ଭାରତ ଯଦି ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଆସିବ, ତେବେ ସେ ବି ୱାର୍ଲଡ କପ୍ ଖେଳିବାକୁ ଭାରତକୁ ଆସିବେନି। ନ ଆସିଲେ ନ ଆସ, ପାକିସ୍ତାନ କ୍ରିକେଟ ବୋର୍ଡ ସେମିତିରେ ବିସିସିଆଇ ଟଙ୍କାରେ ହିଁ ଚାଲୁଛି।
है वो 90% इंडियन मार्केट से आते हैं। सो हमें एक तरह से इंडिया के बिजनेस हाउसेस पाकिस्तान क्रिकेट को चला रहे हैं।
ଛାଡ଼ନ୍ତୁ, ଯଦି ମିଆଁ ଇମ୍ରାନ ଖାନଙ୍କ କଥା କହିବା, ଥରେ ୱାଜିରାବାଦରେ ଆକ୍ରମଣ ହେବା ପରେ ମିଆଁ ଇମ୍ରାନ ଖାନ ଏବେ କେତେ ଭୟଭୀତ ଦେଖନ୍ତୁ। ଯଦିଓ ଆତଙ୍କବାଦୀ ନିରୋଧୀ କୋର୍ଟ ଏବେ ଇମ୍ରାନଙ୍କୁ ତିନିଟି ମାମଲାରେ 13 ତାରିଖ ଯାଏଁ ବେଲ୍ ଅବଧି ବଢ଼ାଇ ଦେଇଛନ୍ତି, କିନ୍ତୁ ଇମ୍ରାନଙ୍କୁ ଡର ବେଲ୍ ନୁହେଁ, ବନ୍ଧୁକର ଘାରିଛି।